ହ୍ୟାଲୋ ପିଲାମାନେ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇଂଲିଶର କରିବା। ସେ ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ କାହାକୁ କୁହାଯାଏ, କେତେ ପ୍ରକାରର? ଏ ପ୍ରିପୋଜିସନ୍ ମନେ ରଖ, କମ୍ପିଟେଟିଭ୍ ପାଇଁ ନିହାତି ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁରେ ଦରକାର। 10 କ୍ଲାସ୍ ପିଲା ବି ପଢ଼ିପାରିବେ, 10ରୁ ତଳ ପିଲା ପଢ଼ିବେ, +2, +3, ଆର୍ଟ୍ସ, ସାଇନ୍ସ ସବୁ ପିଲାଙ୍କ ପାଇଁ ପ୍ରିପୋଜିସନ୍ ଦରକାର। ଆଜି ପ୍ରିପୋଜିସନ୍ର ମୁଁ ଗୋଟିଏ ପାର୍ଟ କ୍ଲିୟର କରିଦେବି। ଶୁଣ, ପ୍ରିପୋଜିସନ୍ କେତେ ପ୍ରକାର ଆଗେ ବୁଝିଲା ନା three types of preposition, three types of preposition. ଆଜି ଫାର୍ଷ୍ଟ ଟାଇପଟା ହିଁ ଶିଖିବା। ଫାର୍ଷ୍ଟ ଟାଇପଟା କ'ଣ ଛୁଆ ନା ପ୍ରିପୋଜିସନ୍ ଅଫ୍ ଟାଇମ୍। ଗୋଟେ ସମୟ ଉପରେ ଗୋଟେ ପ୍ରିପୋଜିସନ୍ ରହିଛି। ପ୍ରିପୋଜିସନ୍ ଅଫ୍ ଟାଇମ୍ ଆଜି ଆମେ କ୍ଲିୟର କରିବା। ପ୍ରିପୋଜିସନ୍ ଅଫ୍ ଟାଇମ୍ କାହାକୁ କୁହାଯାଏ, କ'ଣ କ'ଣ ପ୍ରିପୋଜିସନ୍ ଅଫ୍ ଟାଇମ୍ ମନେ ରଖ। ପ୍ରିପୋଜିସନ୍ ଅଫ୍ ଟାଇମ୍ ସବୁ ଖାତା ପେନ୍ କାଢ଼ିକି ନୋଟ୍ କରିନିଅ ସବୁ। ପ୍ରିପୋଜିସନ୍ ଅଫ୍ ଟାଇମ୍ କାହାକୁ କୁହାଯାଏ ନା at, in, on, by, for, since ଏବଂ ଫ୍ରମ୍। ସିନ୍ସ ଆଉ ଲାଷ୍ଟରେ କ'ଣ ରହିବ ନା ଫ୍ରମ୍। ଏଇ ଏତିକି, 1, 2, 3, 4, 5, 6, 7, ଏଇ ସାତଟିକୁ ପ୍ରିପୋଜିସନ୍ ଅଫ୍ ଟାଇମ୍ କୁହାଯାଏ। ଥ୍ରୀ ଟାଇପ୍ସ ଅଫ୍ ପ୍ରିପୋଜିସନ୍ ରହିଛି। ମୁଁ ଆଜି ଗୋଟିଏ ପ୍ରିପୋଜିସନ୍ ତୁମକୁ କ୍ଲିୟର କରିବି। ଏଇ ଏଟ୍ର ବ୍ୟବହାର ଶିଖେଇବି, ଇନ୍ର, ସମସ୍ତଙ୍କର ଆଜି ଆମେ ବ୍ୟବହାର ଗୋଟେ ଗୋଟେ ଶିଖା। ତୁମେ ଏଟାକୁ ନୋଟ୍ କରିନିଅ ଖାତା ପେନ୍ କାଢ଼ିକି ଯଥାଶୀଘ୍ର। ପ୍ରିପୋଜିସନ୍ ଅଫ୍ ଟାଇମ୍ର ଆମେ ଫାଷ୍ଟ ଆଜି କାହାର ବ୍ୟବହାର ଶିଖିବା ପିଲାମାନେ ନା ଏଟ୍ର ବ୍ୟବହାର। ଏଟ୍ କେଉଁଠି ବ୍ୟବହାର ହୁଏ ମନେ ରଖିଥା, ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ। କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟ, ପାର୍ଟିକୁଲାର ଟାଇମ୍, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କ'ଣ ବସିବ ନା ଏଟ୍ ବସିବ। ମୁଁ ଖାଲି ସର୍ଟ ସର୍ଟ ବୁଝେଇଦେବି। ପାର୍ଟିକୁଲାର ଟାଇମ୍, ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସର୍ବଦା କ'ଣ ବସିବ? ଏଟ୍ ବସିବ। ଗୋଟେ ଏକ୍ଜାମ୍ପଲ ଦେଇଦେବା। ଏକ୍ଜାମ୍ପଲ ଯେ the breakfast will be held, the breakfast will be held at 8 a.m. ଦେଖ, ଏଇଠି ଯେ ଏଟ୍ଟା ବସିଲା, ଆମେ 8ଟା ବେଳେ ବ୍ରେକଫାଷ୍ଟ ଖାଉଛୁ, ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝେଇଲା। ତେଣୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଏଟ୍ ବସିବ। ତାହେଲେ ପ୍ରିପୋଜିସନ ଅଫ ଟାଇମରେ ଏଟ୍ର ପ୍ରଥମ ବ୍ୟବହାର ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କ'ଣ ବସିବ ନା ଏଟ୍ ବସିବ। ଆଉ ଏଟ୍ର କ'ଣ ବ୍ୟବହାର ରହିଛି ଦ୍ୱିତୀୟ? ଏଟା ହେଉଛି ଫାଷ୍ଟ ବ୍ୟବହାର, ଏଇଟା ହେଉଛି ତାର ଫାଷ୍ଟ ବ୍ୟବହାର। ସେକେଣ୍ଡ ବ୍ୟବହାର କ'ଣ? କୌଣସି ପର୍ବପର୍ବାଣୀ ପୂର୍ବରୁ, ଫେଷ୍ଟିଭାଲ ଶବ୍ଦ ପୂର୍ବରୁ, ଫେଷ୍ଟିଭାଲ ଶବ୍ଦ ପୂର୍ବରୁ ଏଟ୍ ବସିବ। ଯେତିକି ପର୍ବପର୍ବାଣୀ ତାର ଶବ୍ଦ ପୂର୍ବରୁ କ'ଣ ବସିବ ନା ଏଟ୍ ବସିବ। ଆମେ ଗୋଟେ ଏକ୍ଜାମ୍ପଲ ଏମିତି ଦବା। ଦେଖ, Diwali, I will be there. ତାହେଲେ ଏଠି ଫେଷ୍ଟିଭାଲ ଶବ୍ଦ କିଏଟା ନାଇଁ, ଦିୱାଲି ଫେଷ୍ଟିଭାଲ ଶବ୍ଦ। ତାହେଲେ ଏ ପ୍ରଥମରେ କ'ଣ ବସିବ ନା ଏଟ୍ ବସିବ। ମନେ ରଖିଥିବା, ପ୍ରିପୋଜିସନ ଅଫ ଟାଇମରେ ଏଇ ଏଟ୍ର ବ୍ୟବହାର ହେଉଛି ଏଇ ଦୁଇଟା, ଗୋଟେ ହେଉଛି ପାର୍ଟିକୁଲାର ସମୟ ପୂର୍ବରୁ ଆଉ କୌଣସି ପର୍ବପର୍ବାଣୀ ପୂର୍ବରୁ ଏଟ୍ ବାପା ବସିବ। ଏବେ ଆମେ ଏଟ୍ ପରେ କେଠି ପଳେଇବା। ଏଟ୍ ପରେ କ'ଣ ଲେଖିଥିଲି ସେଠି ଦେଖ। ଏଟ୍ ପରେ ଇନ୍। ଇନ୍ର ଆମେ ବ୍ୟବହାର ଶିଖିବା। କାହାର ନା ଇନ୍। ଇନ୍ର ବ୍ୟବହାର। ଇନ୍ କୋଉଠି ବାପା ବ୍ୟବହାର ହୁଏ ମନେ ରଖ। ଇନ୍ ସବୁବେଳେ କୌଣସି ଦିନର କୌଣସି, ମାନେ ଦିନର କୌଣସି ଅଂଶ, ପ୍ରଥମେ ଅଂଶରେ ବ୍ୟବହାର ହେବ। ଦିନର କୌଣସି ଅଂଶ, ଏଟା ମର୍ଣ୍ଣିଂ ହେଇପାରେ, ଇଭିନିଂ ହେଇପାରେ, ଯାହା ହେଇପାରେ, ଦିନର କୌଣସି ଅଂଶ। ତାପରେ ଛୁଆ ମାସ, ବର୍ଷ। ଦିନର କୌଣସି ଅଂଶ, ମାସ, ବର୍ଷ, ଋତୁ, ଏଇ ଶବ୍ଦଗା ପୂର୍ବରୁ କ'ଣ ବସିବ ନା ଇନ୍ ବସିବ। ଗୋଟେ ଏକ୍ଜାମ୍ପଲ ଦେଇଦେବା ଛୁଆ, ଦେଖ, ଗୋଟେ ଏକ୍ଜାମ୍ପଲ ଦେଇଦେବା। Example, I was busy, I was busy in the morning. ଏଟା ଭଲସେ ଦେଖ, ଏଇଠି ଇନ୍ ବସିଲା। ଇନ୍ ଇଏ ହଉଛି ଏଇ ଦିନର ଗୋଟିଏ ଅଂଶ। ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେବା ଯେ in 1947, India got freedom. ଦେଖ ଏଠି ବାପା, ଏଟା ବର୍ଷ ପୂର୍ବରୁ ବସିଲା। In winter season we all the students go to the picnic. ଆମେ ସବୁ କେଠିକି ଯିବା ନା ପିକନିକ ଯିବା। ସେଠି କ'ଣ ହେଇଯିବ?
ସେଟା ଋତୁ ବୁଝେଇଲା ୱିଣ୍ଟରରେ। ମାସ ବି ସେଇଭଳିଆ ଇନ୍ ଫେବୃଆରୀ, ଇନ୍ ଜାନୁଆରୀ, ଏସବୁ ମାସ ପୂର୍ବରୁ ମଧ୍ୟ ଇନ୍ ବସିବ। ତାହେଲେ ବୁଝିଗଲା ଇନ୍ର ବ୍ୟବହାର ଏଇ ଗୋଟିଏ, ମାନେ ପ୍ରିପୋଜିସନ୍ ଅଫ୍ ଟାଇମ୍ରେ ଇନ୍ର ବ୍ୟବହାର ଏଇ ଗୋଟିଏ, ଦିନର କୌଣସି ଅଂଶ କ୍ଷେତ୍ରରେ, ମାସ କ୍ଷେତ୍ରରେ, ବର୍ଷ କ୍ଷେତ୍ରରେ ଆଉ ଋତୁ କ୍ଷେତ୍ରରେ ତାର ଶବ୍ଦ ପୂର୍ବରୁ ବସିବ। ସବୁ ନୋଟ୍ କରିନେଉଥିବ ଶୀଘ୍ର ଶୀଘ୍ର। ତାପରେ ଇନ୍ ପରେ କିଏ କ'ଣ ଲେଖିଥିଲି ଛୁଆମାନେ? ଅନ୍ର ବ୍ୟବହାର। ଅନ୍ କେଠି ବସିବ ମନେ ରଖିଥା। କୌଣସି ଡେ ଆଉ ଡେଟ୍ସ, ଡେ ଏବଂ ଡେଟ୍ସ, ଦିନ ଆଉ ତାରିଖ, ଦିନ ଆଉ ତାରିଖ, ଏଇ ଶବ୍ଦ ପୂର୍ବରୁ କ'ଣ ବସିବ ନା ଅନ୍ ବସିବ। ମନେ ରଖିଥାଅ, ଡେ ଆଉ ଡେଟ୍ସ ଏଇ ଶବ୍ଦ ପୂର୍ବ, before we use on day and dates, day ଆଉ ଡେଟ୍ସର ଶବ୍ଦ ପୂର୍ବରୁ କ'ଣ ବସିବ ଛୁଆମାନେ ସବୁ ନା ଅନ୍ ବସିବ। ଗୋଟେ ଏକ୍ଜାମ୍ପଲ ଆମେ ଦେଇଦେବା ଯେ on Monday I will return back, I will return back. ବୁଝି ହେଉଛି? ବା ଗୋଟେ ଡେଟ୍ସର ଦେଇଦେବା ଯେ on 17th March our exam will be held, our exam will be held. ବୁଝି ହେଉଛି? ଏଟା ଦେଖ, ଏଟା ହେଉଛି ଦିନ, ଇଏ ହେଉଛି କ'ଣ? ଡେଟ୍। ଦିନ, ଯେକୌଣସି ଡେ ଆଉ ଡେଟ୍ ଶବ୍ଦ ପୂର୍ବରୁ କ'ଣ ବସିବ? ସେଇ ଶବ୍ଦ ପୂର୍ବରୁ, ଭଲସେ ଏଠି ଦେଖ, ସେଇ ଶବ୍ଦ ପୂର୍ବରୁ ଅନ୍ ବସିଛି। ଅନ୍ର ବ୍ୟବହାର ଛୁଆମାନେ ସରିଗଲା। ସବୁ ନୋଟ୍ କରି ନେଉଥିବ, କମେଣ୍ଟ କରିବ ପିଲାମାନେ ଭିଡ଼ିଓଟି କେମିତି ଲାଗୁଛି। ଅନ୍ ପରେ କିଏ ରହିଲା? ତାପରେ ଆସିଲା ବାଇ। ବାଇର ଆମେ ଶିଖିବା, ବାଇର ବ୍ୟବହାର ଶିଖିବା। ବାଇ କେଉଁଠାରେ ବସେ ଲେଖିବା ନା, ଏହା ଗୋଟେ କାର୍ଯ୍ୟର ଆରମ୍ଭକୁ ବୁଝାଇଲେ ବ୍ୟବହୃତ ହେବ, କିନ୍ତୁ ଯେଉଁଟାର କି ଖୁବ୍ ଶୀଘ୍ର ପରିସମାପ୍ତି ଥିବ। ଏହା ଏକ କାର୍ଯ୍ୟର ଆରମ୍ଭକୁ ବୁଝାଇଲେ ବ୍ୟବହୃତ ହୁଏ, କିନ୍ତୁ ସେହି କାମର ଖୁବ୍ ଶୀଘ୍ର ପରିସମାପ୍ତି ଘଟୁଥିବ। ମାନେ ଗୋଟେ କାର୍ଯ୍ୟର ଆରମ୍ଭକୁ ବୁଝାଇଲେ ଏହା ବ୍ୟବହୃତ ହେଉଥିବ, କିନ୍ତୁ ସେଇ କାର୍ଯ୍ୟଟାରୁ ଯେମିତି ଖୁବ୍ ଶୀଘ୍ର ପରିସମାପ୍ତି ଘଟୁଥିବ। ଆଉ ଏହା ବେସିକାଲି ଫ୍ୟୁଚର ପାଇଁ ଏଟା ବ୍ୟବହାର ହୁଏ। ଫ୍ୟୁଚର ସମୟ କ୍ଷେତ୍ରରେ ଏହା ବ୍ୟବହୃତ ହୁଏ। ଗୋଟେ ଏକ୍ଜାମ୍ପଲ ଦେଇଦେବା ଛୁଆ। The competition will over by, ଦେଖ ଭଲସେ, by 6 PM। ଦେଖ, ତାହେଲେ କମ୍ପିଟିସନଟା ଗୋଟେ କାମଟା, ଏଟା ଗୋଟେ କାମ, ଏହା ଆରମ୍ଭ ହେଇଥିବ ଅବଭିୟସଲି, କିନ୍ତୁ ଏହାର ଖୁବ୍ ଶୀଘ୍ର ପରିସମାପ୍ତି ଘଟୁଛି। ତେଣୁ ଖୁବ୍ ଶୀଘ୍ର ପରିସମାପ୍ତି କ୍ଷେତ୍ରରେ ମଧ୍ୟ ବାଇ ବସେ। ଆପଣ ଏହା ଦେଖ, ଫ୍ୟୁଚରକୁ ବୁଝାଉଛି, ୱିଲ୍ ବସେଇଛି। ମାନେ କିଏ ଗୋଟେ ପଚାରିବ ଆମକୁ, ଏଇ କମ୍ପିଟିସନ ଯେ ଚାଲିଛି, ଏ ପ୍ରୋଗ୍ରାମଟା ଚାଲିଛି, ଆଉ କେତେ ସମୟ ପରେ ଖତମ ହେବ ନା 6ଟା ବେଳେ ଖତମ ହେଇଯିବ। ତେଣୁ କାର୍ଯ୍ୟ ଆରମ୍ଭକୁ ବି ବୁଝେଇଛି ଏବଂ ଖୁବ୍ ଶୀଘ୍ର ପରିସମାପ୍ତି ହେଉଛି। ଏ ବାଇର ଏଇ ଗୋଟିଏ ବ୍ୟବହାର ଥିଲା, ସବୁ ନୋଟ୍ କରି ନେଉଥିବ। ତାପରେ ବାଇ ପରେ କିଏ ରହିଲା ନା ବାଇ ପରେ ଫର୍। ବାଇ ପରେ ଫର୍, ଫର୍ର ବ୍ୟବହାର କରିବା। ଏହା ସମୟର ବ୍ୟବଧାନ କ୍ଷେତ୍ର, ମନେ ରଖିଥାଅ, ସମୟ, ଟାଇମ୍ ଡିଷ୍ଟାନ୍ସ। ଟାଇମ୍ ଡିଷ୍ଟାନ୍ସ ମାନେ ହେଉଛି ସମୟ ବ୍ୟବଧାନ। ସମୟ ବ୍ୟବଧାନ କ୍ଷେତ୍ରରେ ଫର୍ ବ୍ୟବହୃତ ହୁଏ। ଗୋଟେ ଏକ୍ଜାମ୍ପଲ ଦେଇଦେବା। The child has been sleeping, the child has been sleeping for 3 hours. ଭଲସେ ଦେଖ ଏଇ ଫରଟା। The child has been sleeping, ସେ ଶୋଇଛି କେତେ ଘଣ୍ଟା ହେଲାଣି? 3 ଘଣ୍ଟା। 3 ଘଣ୍ଟା ଗୋଟେ ସମୟର ବ୍ୟବଧାନକୁ ବୁଝାଉଛି, ଏକ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନ। ତେଣୁ ତା ପୂର୍ବରୁ କ'ଣ ବସିଲା? ଫର୍ ବସିବ। ବୁଝି ହେଉଛି? ଏଇ ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି, ଦେଖ ଭଲସେ, ଯେ I have been busy dash the whole morning. ପୁରା ସକାଳଟା ଗୋଟେ ବୁଝେଇଛି, ପୁରା ସକାଳଟା। ତେଣୁ ଏଠି କ'ଣ ବସିବ?
ଏଠି ବସିବ for, for the whole morning। ସମୟର ବ୍ୟବଧାନ, ଯେଠି ସମୟର ବ୍ୟବଧାନ, ସେଇ ଶବ୍ଦ ପୂର୍ବରୁ କ'ଣ ବସିବ ନା ଫର୍ ବସିବ। ଫର୍ ପରେ ଏବେ କ'ଣ ଆସିବ? ଫର୍ ପରେ ସିନ୍ସ। ସିନ୍ସର ଆମେ କ'ଣ କରିବା ଦେଖିବା। ଶୀଘ୍ର ଶୀଘ୍ର ପିଲାମାନେ ଲେଖି ପକାଅ। ଆଉ ଟିକେ ଯେଉଁମାନେ ଲାଇକ୍ କରିନ, ଭିଡ଼ିଓଟାକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ ବି କରିଦେବ ଯେଉଁମାନେ କରିନ। ସିନ୍ସ ଦେଖ, ସିନ୍ସ କି ଏଠି ବ୍ୟବହାର ହବ? ସିନ୍ସ ନା ଏହା ମଧ୍ୟ ଗୋଟେ କାର୍ଯ୍ୟର ଆରମ୍ଭକୁ ବୁଝେଇଲେ ବ୍ୟବହୃତ ହେଉଥିବ, କିନ୍ତୁ ଏହାର ଏକ ନିର୍ଦ୍ଦିଷ୍ଟ ପରିସମାପ୍ତି ନଥିବ। ମାନେ ସିନ୍ସଟା ଏକ କାର୍ଯ୍ୟର ଆରମ୍ଭକୁ ବୁଝାଇଲେ ବ୍ୟବହୃତ ହେଉଥିବ, କିନ୍ତୁ ନିର୍ଦ୍ଦିଷ୍ଟ ପରିସମାପ୍ତି ନଥିବ। କାହାର ନା କାର୍ଯ୍ୟର ନିର୍ଦ୍ଦିଷ୍ଟ ପରିସମାପ୍ତି ନଥିବ। ଯେହେତୁ ଗୋଟେ କାମ ଆରମ୍ଭ ହେଇଥିବ, କିନ୍ତୁ ସେ କାମର ଏକ ନିର୍ଦ୍ଦିଷ୍ଟ ପରିସମାପ୍ତି ନଥିବ, ସେଇ କ୍ଷେତ୍ରରେ ସିନ୍ସ ବ୍ୟବହୃତ ହେବ। ଗୋଟେ କାମ ଆରମ୍ଭ ହେଇଥିବ, କିନ୍ତୁ ଯାହାର ନିର୍ଦ୍ଦିଷ୍ଟ ପରିସମାପ୍ତି ନଥିବ, ସେଇ କ୍ଷେତ୍ରରେ ସିନ୍ସ ବ୍ୟବହୃତ ହେବ। ଗୋଟେ ଏକ୍ଜାମ୍ପଲ ଦେଇଦେବା ଯେ I have been teaching in TRK, in TRK dash 2011। ତାହେଲେ କ'ଣ ହବ ଏଠି? ସି ଦେଖ, କାହିଁକି ନା ମୁଁ 2011ରୁ ଟିଚିଂ ଆରମ୍ଭ କରିଛି, କେତେ ପର୍ଯ୍ୟନ୍ତ ପଢ଼େଇବି ନିର୍ଦ୍ଦିଷ୍ଟ ପରିସମାପ୍ତି ଏଠି ନାହିଁ। କିନ୍ତୁ କାମ ଆରମ୍ଭ ହେଇଛି କେବେ? 2011ରୁ। କେବେ ପରିସମାପ୍ତି ହେବ କୌଣସି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ତା ପୂର୍ବରୁ କ'ଣ ବସିଲା? ସିନ୍ସ ବସିଲା। କ୍ଲିୟର ପିଲାମାନେ, ବୁଝିପାରୁଛ? ତାପରେ ସିନ୍ସ ପରେ କ'ଣ ରହିଲା ନା ଫ୍ରମ୍। ସିନ୍ସ ପରେ ଫ୍ରମ୍। ଫ୍ରମ୍ ମନେ ରଖ, ଏକ କାର୍ଯ୍ୟର ଆରମ୍ଭକୁ ବୁଝାଉଥିବ ଯେଉଁଟାର ଏକ ନିର୍ଦ୍ଦିଷ୍ଟ ପରିସମାପ୍ତି ଥିବ। କାର୍ଯ୍ୟ ଆରମ୍ଭକୁ ବୁଝାଉଥିବ, ବଟ୍ ନିର୍ଦ୍ଦିଷ୍ଟ ପରିସମାପ୍ତି ଥିବ। ମାନେ କାର୍ଯ୍ୟର ଆରମ୍ଭକୁ ବୁଝାଇଥିବ ଏବଂ ଗୋଟେ ପାର୍ଟିକୁଲାର ଏଣ୍ଡିଂ ପଏଣ୍ଟ ତାର ଥିବ, ନିର୍ଦ୍ଦିଷ୍ଟ ପରିସମାପ୍ତି ଥିବ। ଗୋଟେ ଏକ୍ଜାମ୍ପଲ ଦେଇଦେବା ଦେଖ ଯେ he was the CM, he was the CM of Odisha, he was the CM of Odisha from 2000 to 2005। ଦେଖ ଭଲସେ, 2000 କାମ ଆରମ୍ଭ ହେଇଛି, କିନ୍ତୁ ଏକ ନିର୍ଦ୍ଦିଷ୍ଟ ପରିସମାପ୍ତି ରହିଛି। ତେଣୁ ଏଠି କ'ଣ ବସିବ ନା ଫ୍ରମ୍ ବସିବ। ତାହେଲେ ପ୍ରିପୋଜିସନର ମୁଁ ପ୍ରଥମ ପାର୍ଟଟି, ପ୍ରିପୋଜିସନ ଅଫ୍ ଟାଇମ୍, ମୁଁ ଆଜି ଖତମ କରିଦେଲି। ପିଲାମାନେ, ତୁମେ ଯାଇକି ବଢ଼ିଆ ସେ ଏହାକୁ ନୋଟ୍ କରିକି ଦେଖ, ଭିଡ଼ିଓଟାକୁ ଦେଖ, ଲାଇକ୍ କର, କମେଣ୍ଟ ବି ଦିଅ ଭିଡ଼ିଓ କେମିତି ଲାଗୁଛି। ମୁଁ ୟା ପରେ ପ୍ରିପୋଜିସନର ଯେ ଆଉ ଦୁଇଟା ପାର୍ଟ ରହିଲା, ମୁଁ ସେଇଟା ପାର୍ଟ 2, ପାର୍ଟ 3 କରିକି ମୁଁ ଛାଡ଼ିବି। ଆଉ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ସେଟାକୁ ଯାଇକି ଭଲସେ ଦେଖ।